ଶ୍ରୀରାମ। ବହୁତ ବାଦ ବିବାଦ ପରେ କିଛି ଦିନ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଛି, ଯେଉଁଟାକି ଅଯୋଧ୍ୟାରେ ହେଇଛି। ଆଉ ସେଇ ଅବସରରେ ମୁଁ ପୂର୍ବରୁ ଏକ ସ୍ମୋକ୍ ଆର୍ଟ ପ୍ରସ୍ତୁତ କରିଥିଲି। ସେଇ ସ୍ମୋକ୍ ଆର୍ଟରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି କରିଥିଲି। କିନ୍ତୁ ଆଜି ମୁଁ ଆଉ ଏକ ମନ୍ଦିର ତିଆରି କରିଛି ଶ୍ରୀରାମଙ୍କର, ଯେଉଁଟାକି ତୁଳସୀ କାଠରେ ତିଆରି କରିଛି। ଆଉ ୟାର ସାଇଜ୍ ଆପଣ ଦେଖିପାରୁଥିବେ, 2 ଇଞ୍ଚର, ପାଖାପାଖି 2 ଇଞ୍ଚର ସାଇଜ୍, ଯେଉଁଟାକି ଏହାର ନେତଠୁ ଆରମ୍ଭ କରି ଟୋଟାଲ ମନ୍ଦିରର ଷ୍ଟ୍ରକ୍ଚର ତୁଳସୀ କାଠରେ ମୁଁ ତିଆରି କରିଛି। ୟାକୁ ତିଆରି କରିବା ପାଇଁ ମୋତେ 3 ଦିନ ଭିତରେ 7 ଘଣ୍ଟାର ସମୟ ଲାଗିଥିଲା ଏବଂ ପୁରା ଶ୍ରଦ୍ଧାର ସହିତ, ପୁରା ଭକ୍ତିର ସହିତ ମୁଁ ୟାକୁ ତିଆରି କରିଛି। ତେଣୁ ଏହି ମନ୍ଦିରକୁ ସମସ୍ତ ସନାତନ ଧର୍ମୀ ଏବଂ ପ୍ରଭୁ ଶ୍ରୀରାମଙ୍କ ପାଖରେ ଅର୍ପଣ କରୁଛି। ଜୟ ଶ୍ରୀରାମ।